ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ଖାଲି ନୂଆ ଡ୍ରେସ୍ଟା ପିନ୍ଧା ହେଇଥାନ୍ତା। ଖରା ହେଉଛି ବୋଲି ମୋତେ ବିଲକୁଲ ବି ଇଚ୍ଛା ହେଉନି ନୂଆ ଡ୍ରେସ୍ ପିନ୍ଧିବାକୁ, କାରଣ ସହଜେ ଇଏ ଗରମ, ତା ଦେହରେ ପୁଣି ନୂଆ ଡ୍ରେସ୍ ପିନ୍ଧିକିରି ମୋତେ ବିଲକୁଲ ବି ଇଚ୍ଛା ନାହିଁ। ତ ଖାଲି ସକାଳୁ ପିନ୍ଧିକିରି ଓହ୍ଲେଇ ଦେଇଥିଲି, ଆଉ ଫଟୋ କିଛି ବି ଉଠେଇ ନଥିଲି କି ଭିଡ଼ିଓ ବି ବନେଇ ନଥିଲି ନୂଆ ଡ୍ରେସ୍ରେ। ତ ଆଉ ଏବେ ହେଲା କ'ଣ ନା, ଆମେ କାଲିଠାରୁ ପ୍ଲାନ୍ କରିଥିଲୁ, ଆପଣ ତ ଜାଣିଥିବେ, ଆମେ କାଲିଠାରୁ ପ୍ଲାନ୍ କରିଥିଲୁ ଭୋଜି ହେବ ବୋଲି। ଏବେ ସେ ଭୋଜି ପାଇଁ ସବୁ ଜେଜ ଆସିକିରି କହିଲେ କ'ଣ କ'ଣ ଜିନିଷ ଦରକାର କୁହ। ସବୁ ଯାଇଥିଲେ ସଉଦା କରିକିରି ଆଣିବାକୁ, ରାନୀ ଯାଇଥିଲା। ତ ମୁଁ ସେ ଲାଗି ଆଉ ଯାଇନଥିଲି। ମୁଁ ତ ଖରାରେ ମୁଁ ଗଲେ ମାନେ ଦେହ ଖରାପ ହେଇଯାଉଛି, ସେ ଲାଗି ଆଉ ମୁଁ ଯାଇନଥିଲି ତାଙ୍କ ସହିତ। ସେମାନେ ଯାଇଥିଲେ, ଏବେ ଆସି ପହଞ୍ଚି ଯାଇଛନ୍ତି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆଜିର ଭିଡ଼ିଓ। ଆଜି ସେମିତି କିଛି ନାହିଁ ରଜ ଦୋଳି ଖେଳିବାର, ବାସ୍ ସେଇଠି ମାନେ ଘର ପାଖରେ ଗୋଟେ ନଈକୂଳ ପାଖରେ ବନ୍ଧା ହେଇଛି ଛୋଟ ପିଲାଙ୍କର, ସେଇଠି ଦୀପା ଦେଇ କରିକା କହୁଥିଲେ ଆଜି ଖେଳିବ ବୋଲି। ଏବେ ମୁଁ ତ ଆଉ ତ 2 ଦିନ ଗାଁରେ ରୁହା ହେବ। ତ ଚାଲନ୍ତୁ, ଗାଁର ଭିଡ଼ିଓ ଯେତିକି ହେଉଛି ସେତିକି ବନେଇ ନେବା। ଚାଲନ୍ତୁ। ରଜ ସଂକ୍ରାନ୍ତିରେ ଗାଧେଇ ପାଧେଇ ବାହାରିଲେଣି, ମନ୍ଦିର ଯିବେ।
ସାନ ସାନ ବୋଉ, ସାନ ବୋଉ ପଳେଇଗଲି ନା?
ମାଇଁ ରେଡି ହେଉଛନ୍ତି। ସେମାନେ ମନ୍ଦିରରୁ ଫେରି ଆସିଲେଣି। ଦୀପା ଦେଇ କୁଆଡ଼େ ଗଲା? ତା ସାଙ୍ଗ ଘରେ, ଡେଜି ଦେଇ ଘରେ। ପୁରା ଭକ୍ତ ପୁରା ଦେଖୁଛନ୍ତି। ଆମ ମାର୍କେଟ ଉପରକୁ ଯାଇଥିଲେ, ପୁରା 1 କିଲୋମିଟର ଉପରେ ପୁରା ଚାଲି ଚାଲି।
କେଡ଼େ ମୋଟାରେ ଚନ୍ଦନ ଲଗେଇଛି।
ପୁରା ଭକ୍ତ, ପୁରା ପିଓର ଭକ୍ତ। ଦେଖେଇଲୁ ବାଣୀ, ତୋ ଚନ୍ଦନ କାଇଁ? ତୁ ପୁରା ପରଫେକ୍ଟ ବ୍ରାହ୍ମଣୀ ହେଲା।
ହଳଦୀ ବସନ୍ତ।
ହଁ, ହଳଦୀ ବସନ୍ତ ପୁଣି।
ହଁ, ଦେଇ ଗଲେ ଆମ ପୁଅଟି।
ନା, ଆମର ଗୋଟାଏ ଝିଅ ଦରକାର, ଆଉ ପୁଅ ଦରକାର ନାହିଁ। ନା, ଆମର ଗୋଟାଏ ଝିଅ କାଫି। ଭୋଜି ହବ ବୋଲି ପଇସା କଲେକ୍ଟ ହଉଛି, ରାନୀ କଲେକ୍ଟ କରୁଛି ପଇସା।
ପାନ, ରଜ ପାନ।
ଇଏ ରଜ ପାନ ନା କଣ? ରଜ ପାନ।
ଗୋଟେ ମା ପାଇଁ ରଖ, ତୋର ଅଧା ମୋର ଅଧା।
ହଁ, ସବୁ ମୁଁ ଗୋଟେ ଗୁଆ ହେଇଛି ସେ।
ପାଞ୍ଚ ପର ପାଇଁ।
ଏବେ ବହୁତ ସାରା ପଇସା କଲେକ୍ଟ ହେଇଯାଇଛି। ଆଉ କିଏ କିଏ ଦେବେ? ଇଏ ମହାରାଣୀ ଦେବେ।
ମୁଁ ଦେଇ ଖାଇଛି।
ଛଅ ଛଅ ହେଇଛି। କ'ଣ କ'ଣ ହବ ଖାଇବାକୁ? ରଜ ମାନେ ତ ରଜପାନ ହେଉଛି ମଷ୍ଟ, ଖାଇବା ତ ପକ୍କା। ସେ ଛୋଟରୁ ବଡ଼ ଯିଏ ବି ହଉ, ରଜପାନ ତ ଖିଆ ହିଁ ହବ। ତ ଚାଲନ୍ତୁ, ଏବେ ଦେଖନ୍ତୁ ରଜପାନ ଆସି ଆମର ପୁରା 10 ଖଣ୍ଡ ରଜପାନ ନେଇ ଆସିଛି ଦୀପା ଦେଇ। ତ ଦୀପା ଦେଇ, ଇଏ ସବୁ ମୋର। ସେ ରଜପାନ ସବୁ ଖାଇଛନ୍ତି, ଏବେ ଆଣିକି ମୋ ପାଇଁ ଥୋଇଛନ୍ତି। ସକାଳୁ ଆଣି ମୋତେ ଦେଲେଣି, ମୁଁ ଖାଇବି ଖାଇବି ବୋଲି ଖାଇନି। ଗାଁରେ ଏତେ ଭଲସେ ରଜପାନ ବନଉନାହାନ୍ତି, ତା ଦେହରେ ମିଠା ଏତେ ଦେଉନାହାନ୍ତି। ନର୍ମାଲ ପାନଟା ମାନେ ଯେମିତି ଦେବା କଥା ସେମିତି ଦେଉଛନ୍ତି, ବାକି ମିଠା କମ୍ ଦେଉଛନ୍ତି। ଦେଖେ ଟେଷ୍ଟ କରିକିରି, ଚାଲନ୍ତୁ।
ଖେଳ ପାଗଳକୁ ଆଉ ଗରମ ଖରା କିଛି ଜଣା ପଡୁନି, ଭୋକ ଫୋକ କିଛି ଜଣା ପଡୁନି ନା କଣ?
ରଙ୍ଗ ହେଲା ରଙ୍ଗ।
ଏ ମା କଣ ତାଲି ପୁରେଇ ତା ଭିତରେ ତାଲି ରଖିଦେଲା ରଙ୍ଗ କରିବା ପାଇଁ।
ଚାଲିଲା।
ଦେଖାଉଥିଲା।
ବଢିଆ ଖେଳ ହେଇଛି ଆଉ ମାର ଆଉ।
ନା।
ନା।
କେଇଟା କାହାର ହାତ କାହାର ହବ ଏଇଟା ଦେଖିବା।
ରଙ୍ଗ ଟେକ, ଏଇ ହଁ, ରଙ୍ଗ ଟେକ।
ମା ରଙ୍ଗ ଯୋଉ କରି
ଚାଲ ମାଡ଼ି ଚାଲ, ଚାଲ ମାଡ଼ି ଚାଲ।
ମା ହେରିକା ନେଇଗଲେ ଆଉ ଫାର୍ଷ୍ଟଟା ତ ମାର। ତମି ଦେଇ, ତୁମେ ଏତେ ବଡ ଖେଳାଳି କେବେଠୁ? କେତେ ବଡ ବଡ ଲୋକ ଭିତରେ ଇଏ ବଡ ଲୋକ ହିଁ ବସିଛନ୍ତି।
ଟାଣ ଟାଣ, ଏଇ ଟାଣ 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 ଟାଣ, ଫୋନ ଟାଣ, ଫୋନ ଟାଣ ଟାଣ, ଫୋନ ନେ ତାଠୁ।
କାଇଁ ଚିଲୁଛୁ, କାଇଁ ଚିଲୁଛୁ, କାଇଁ ଚିଲୁଛୁ?
ନେଇଯା ନେଇଯା ଫୋନ।
ଆଇଲା ଆଇଲା, ତମ ମମି ଡାକିଲେ, ମୁଁ ଯାଉଛି।
ଭୋଜି ରେଡି ହେଲାଣି?
ୟେସ୍, ରୋଷେଇ ଷ୍ଟାର୍ଟ।
ରୋଷେଇ ଷ୍ଟାର୍ଟ। ଚାଲ ଦେଖିବା। କେ ନାଣ୍ଡୁ ଜେଜ କରୁଛନ୍ତି, ନାଣ୍ଡୁ ଜେଜ। ଆଁ? ପରିବା କଟା ଚାଲିଛି। ପୋଟଳ କୁର୍ମା ହବ। ଯୋଉ ନଣ୍ଡାଜ ବଡ଼ ବଡ଼ ପୋଟଳ ଅଛି ଯଦି ତାକୁ ଇଏ କରିଦଉନୁ, ଫାଳ କରିଦଉନୁ, ଯୋଉ ଇଏ କରିଦଉନୁ। ଲାଗି ସାରିଲି। अब खीरी बन रही है। କ୍ଷୀରି ଚାଲିଛି ଏବେ ନା? କ୍ଷୀରି। ଏ ଯୋଉ ଅଦା ରସୁଣ ପେଷ୍ଟ ବନି ସାରିଲେ? ବନି। ହଉ, ଏବେ ଖାଇବା ବନା ଚାଲିଛି। ମୁଁ ତ ପଛରେ ଉଠିକିରି ଆଇଲି। ସବୁ ବନେଇଲେଣି, ଆସିକି ରେଡ଼ି କରିସାରିଲେଣି ପୁରା ସବୁ। ଏବେ ହେଉଛି ଆମ ଘରେ ସବୁ କ'ଣ ଚାଲିଛି। ଡ୍ରେସ୍ ଦେଖିଲୁ ବାଇଣୀ, ଠିଆ ହେଲୁ ଟିକେ, ଠିଆ ହେଲୁ, ଠିଆ ହେଲୁ ଟିକେ, ଏଇଠି ଟିକେ ଘୁରି ଗଲୁ, ଏଇଠି ଏଇଠି ଟିକେ। ହଁ, ଇସ୍, ଡ୍ରେସ୍ ତତେ ଭଲ ଲାଗିଲା? ହଁ, ଏମିତି ବସିକିରି ମାଇଁ ଏଠି ଖାଇବା ବନଉଛନ୍ତି। ମାଇଁ, କ'ଣ ଆଳୁ ଦମ? ପିଠା ଆଳୁ ଦମ ନା? ଇଏ କିଙ୍ଗ ମାମୁଁ, କିଙ୍ଗ ମାମୁଁ, କିଙ୍ଗ ମାମୁଁ, କିଙ୍ଗ ମାମୁଁ ଦେଖାଯାଉଛନ୍ତି, ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି। ଆମ ବାଇଣୀ ଆଉ କିଙ୍ଗ ମାମୁଁ ହଉଛନ୍ତି ଭାଇ ଭଉଣୀ। ଇଏ ବାଇଣୀ ଏବେ ଫଟୋ ଉଠଉନଥିଲା ବୋଲି ତା ଡ୍ରେସ୍ ଖୋଲା ହଉଛି। ସେ ଡ୍ରେସ୍ ଆଉ ତାକୁ ପିନ୍ଧା ହବନି। ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ। ତାକୁ କହୁଛି ଫଟୋ ସୁଟ୍ କରାହବ, ଏ ଫୋନ ଦରକାର। ଇସ୍।
ଧନ, ଟିକେ ବୁଲିଗଲୁ, ବୁଲିଗଲୁ, ଦେଖିବା ତ ଡ୍ରେସ୍ ଦେଖାଯାଉଛି। ବୁଲିଗଲୁ, ଏମିତି ଟିକେ ବୁଲିଗଲୁ, ଦେଖ ମୋ ଧନ ହିରୋଇନ ଭଳିଆ ବୁଲିବ। ଯା ବୁଲିବା।
ଇସ୍ ଇସ୍, ହଁ।
ଦୀପା ଦେଇ, ଶୁଣିଲୁ।
ଗୋଟେ ଫଟୋ ଉଠାଅ ଧନ, ବସ ଟିକେ ବୁହ
ଇସ୍, କଣ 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 ଦେଖୁନୁ, ଗୁଣ୍ଡନା ହାତ କାମୁଡ଼ି ଦେଲା ବୋଲି। ମା ଦେଖୁଛୁ, ଗୁଣ୍ଡନା ବ୍ରଶ କରିନଥିଲା, ହାତ ତାର କାମୁଡ଼ି ଦେଲା ବୋଲି ପୋଛିବ ବୋଲି ରାନୀ ଦେହରେ ଦୌଡୁଛି। ହଁ, ଛୁଇଁ ଦେଇଛି।
ପଡିବୁ ରାନିଆ, ଦୌଡୁନା, ପଡିକିରି କି ଅବସ୍ଥା ହେଇଥିଲା ପରଦିନ।
ପଡିଥିଲା ଟିବଲ ପାଖରେ ପଡିକିରି ତାର ଆହୁରି ମନ ବୁଝିନି, ସେ ଆହୁରି ଦୌଡୁଛି।
କଣ ଦିଦି ମାନେ କଣ କରୁଛନ୍ତି? କଣ ହବ କଣ?
ଦିଦି ମାନେ ଖାଉଛନ୍ତି କଣ?
ଫିଷ୍ଟି ହବ ଆମର।
ଦେଖନ୍ତୁ, ଆମ ପିଟି ହବ। ସମସ୍ତେ ପରିବା କାଟୁଛନ୍ତି।
ଟିକେ ମୁହଁ ଦେଖେଇଦେଲୁ, କିଏ କହୁଛନ୍ତି ବଡ ଆଙ୍କର।
ଦେଖେଇଦେଲ ଧନ। ଆଉ କଣ ହବ ତମର ଆଜି?
ବାଣୀ, କହୁନୁ କହ।
କଣ ହବ କହିଦେ, ତାପରେ ଇଏ ଦେବି।
ତୁ କହୁନୁ, କହ କହ ବାଣୀ, କହ।
ଏଇ ଦେଖ ଆକୁ।
ତମେ ଦିଦି, ତମେ ଦିଦି କଣ କରୁଛ?
ଅନାଉନି ଟକା।
ତମେ କି ଡାକିଲୁ ତମେ ପେଟ।
ହାଇ କରିଦେଲ, ହାଇ। ଆକୁ ଦେଖନ୍ତୁ। ଏଇ ଦେଖନ୍ତୁ।
ଆସନ୍ତୁ।
ଏଇ ଆକୁ ଦେଖେ।
ହଁ, ମତେ ଦେଖିଲି।
ମେହେନ୍ଦି ଦେଖେଇଦେଲ।
ମୋ ମେହେନ୍ଦି ଭଲ ହେଇଛି।
ତୋ ମେହେନ୍ଦି ଦେଖେଇଦେଲ। ହେ, ତୋ ଦେଖା। ତମ ମେହେନ୍ଦି ଦେଖେଇଦେଲ।
ଏଇ ସେ ବଡ ଆଙ୍କରକୁ ଦେଖେଇଦେଲ ଟିକେ, ସାମ୍ବାଦିକଙ୍କୁ ଟିକେ ଦେଖେଇଲ ଫୋନରେ। ଦେଖା, ଯିଏ ବଡ ସାମ୍ବାଦିକ।
ଓ, ସାମ୍ବାଦିକ ମ୍ୟାଡାମ, ତମେ ଟିକେ ତମ ମେହେନ୍ଦି ଦେଖେଇଦେଲ। ଓ।
ଦିଅ ଦିଅ।
କାଟିବି ସବୁ ହେଲା।
ହଉଛି ଦେଖି ଇଆଡ଼ିକେ, ହଁ, ଇଆଡ଼ିକେ ବଡ ପିଲା କଣ ହଉଛି ଦେଖି।
ପାଟି କରିଥିଲେ ମତେ ସୁନ୍ଦର ଲାଗିଥାନ୍ତା।
ଇଏ କଣ ଉପରେ ଭାବୁଛି? ତା ପାୱାର ବୋଧେ ମୁଁ ଜାଣିନି।
ଚାଲିଲେ ସବୁ ଖାଇବାକୁ, ଭୋଜି ଖାଇବାକୁ ଚାଲିଲେ।
ହାଏ।
ଅଠା ବିରି କୋଳଥ କିଛି ନାହିଁ।
ହେଇଠି ହେଇ ପତ୍ର ପଡିଲା, ନିଅ ବଟଲ ନିଅ।
ଧୂଳି କାଇଁ ଉଠିବ ଏମିତି ଧୂଳି? ଇଏ କଣ? ମୁଁ ଇଏ ବର୍ଷ ପିଲା ଇଏ ଏତିକି ଏଇଠି ପକେଇଲି।
ବିୟୁଟି ଦେଇ ସବୁ ଖାଉଛି, ପୁଳାଏ ଭାତ ଧରିଛି, ଦି ଜଣ ମଣିଷ ଭଳିଆ
ରାନୀ ଖାଇବ ବୋଲି ଧରିଛି। ରାନୀ କହୁଛି ଏତିକି ହବନି, ଆଉ ଦିଟା ଧରେ।
ଜମା ନାହିଁ ହେଇ।
ତମି ଗଲା ତମି।
ଆମର ଫିଷ୍ଟି ହେଇଛି ପୋଟଳ କୁରୁମା, ସେଇଠୁ ପନିର, ଏଇ ନଣ୍ଡା।
ପନିଆରି ମାନେ ପନିଆରି ନୁହେଁ, ଆଉ ଦୁଇଟା ଆଇଟମ ମିଶେଇ।
ଦୀପା ଦେଇ ହେଉଛି ଡେଲିଭରି ବୟ, ଭାତ ଡେଲିଭରି ବୟ।
ଲ ଲ ଲ ଲ ଲ ଲ।
ବିୟୁଟି ରିଭ୍ୟୁ ଦିଅ କ୍ଷୀରିର।
ଟେଷ୍ଟ କରି କହିବି?
ହଁ।
ଭଲ ହେଇଛି।
ଇଏ ପଛ ପଛୁଆ ରହିଥିଲେ, ଏଇ ପୁଳାଇ ପୁଳାଇ ଖାଇବାକୁ ସବୁ ରହିଥିଲେ ପଛ ପଛୁଆ। ଏଇ ଦେଖ ଜଣକା କେତେ କେତେ ଖାଉଛ। ଏଇ ସାନ ବୋକର ସଇଲାଣି।
ମୁଁ ଅଳ୍ପ ଭାତ ନେଇଥିଲି, ମୁଁ ଏତେ ଭାତ ନେଇନଥିଲି।
କେତେ ଭାତ କେତିକି ନେଇଥିଲ? ହେ ପ୍ରଭୁ, ଏତେ?
ବିୟୁଟି ଖାଇଛି ଏତିକି।
କେତେ ବିୟୁଟି କେତେ ଖାଇଛି?
ଏତିକି ପୁରା। ସେ କେମିତି ପେଟରେ ବସିଲେ ମୁଁ ବି ଜାଣିପାରୁନି।
ବିୟୁଟି ପେଟ ଟିକେ ଦେଖେଇଲୁ। ବିୟୁଟି ଦେଇ କେତେ ଖାଇଛୁ?
ମୁଁ ମୋଟୁ ଏତିକି ଖାଇଛି। ମୋ ସାଙ୍ଗରେ ରାନୀ ବସିଥିଲା, ରାନୀ ତାର ଏତିକି ଖଣ୍ଡ ଖାଇଛି। ମୁଁ ମାନେ ମୁଁ କହିଛି ରାନୀ ଖାଇକି ତା ପତ୍ର ନେଇ ସାରିଲାଣି, ମାନେ ତାକୁ ଖରାପ ଲାଗୁଛି ଏତେ ଖାଇଛି ବୋଲି। ମୁଁ ବହୁତ ଏତିକି କମ ଖାଇଛି, ମାନେ ମୁଁ ବହୁତ କମ ଖାଏ। ମୁଁ ବହୁତ ଡାଇଟିଂ କରେ ତ ମୁଁ ବହୁତ କମ ଖାଏ।
କୋଉ ଆଡୁଆ ଡାଇଟିଂ କି? ଅଧିକ ଖାଇ ଖାଇକି, ଅଧିକ ଖାଇ ଖାଇ ଡାଇଟିଂ ନା କୋଉ ଭଳିଆ?
ପତଳା ପେଟ ମୋର, ସ୍ଲିମ୍ ଟିକେ।
ହ୍ୟାଲୋ। ଏବେ ଟିକେ କାଲି ବର୍ଷା ହେଇଥିଲା ଆଉ ଆଜି ଖରା, ରାସ୍ତା ଫାସ୍ତା ସବୁ ଶୁଖି ଯାଇଛି। ଆମେ ଏବେ ଯାଉଛୁ ଟିକେ ନଈକୂଳ ପାଖରେ ବସିବୁ ଥଣ୍ଡା ପବନରେ। ଏବେ ତମମାନେ ଦିଟା କ'ଣ ନୂଆ ଡ୍ରେସ୍ ପିନ୍ଧୁଛ, ମୁଁ କ'ଣ ପୁରୁଣା ଡ୍ରେସ୍? ନନା ଆଜି କୁଆଡ଼େ ଯାଇନାହାନ୍ତି। ନନା ପୁରା ଖୁସି ହେଇ ଭାଉଜ କହୁଛନ୍ତି ନନା ଆଜି କୁଆଡ଼େ ଯାଇନାହାନ୍ତି ଆରାମରେ। ରଜ ଡୋଳି କଟ ମଟ ଛିଣ୍ଡିଲେ ହବ ଦୀପା ମୁକୁଟ। ଗା ମତେ କହିଲାନି ବି ନୂଆ ଡ୍ରେସ୍ ପିନ୍ଧିକି ଆସିବାର ଅଛି କି କ'ଣ, ସଜ ହେବାର ଅଛି କି କ'ଣ। ମୁଁ ପୁରା ଶୋଇକିରି ଉଠିକି ମୁଁ ତାସ ଖେଳି ଦେଇକିରି ସମସ୍ତଙ୍କ ସହିତ ଏଠି ବସିକିରି ଆମ ଗୁଡୁ ନନା ଲୁଡୁ ତତେ ଖେଳି ଯାଇଛି ଗୁଡୁ ନନା।
ଖାଲି ଇଏ ଏଇ ବସିବ ଯଦି କିଏ ବସ, ଦି ଜଣ କୁଆଡେ ଯିବା ଆସିବା?
ନା ନା, ଖେଳ ଖେଳ। ଏଇଟା ଆମ ନଈକୂଳ ରାସ୍ତାଘାଟ ସବୁ ଅସନା ହେଇଯାଇଛି, ରାସ୍ତା ସବୁ ଅସନା ହେଇଯାଇଛି ଆମ ନଈକୂଳ। କାଜୁ ଗଛ ସେଇଟା ନା? କାଜୁ ଗଛ। ହଁ, ସରି, ପେସ୍ତା ବାଦାମ। କି ପବନ ହେଉଛି ମୁଁ ଜାଣିନି, ସାଉଣ୍ଡ ଶୁଭୁଥିବ କି ନାହିଁ, କିନ୍ତୁ ଆମ ନଈ ଦେଖନ୍ତୁ କେତେ ବଡ଼ ନଈ। ଏଇଟା ହେଉଛି ଆମ ନଈକୂଳର ପେସ୍ତା ବାଦାମ ଗଛ। ଆଉ ଏବେ ମୁଁ ଆସିଲି ନଈକୂଳ ପାଖକୁ। ଆଉ ଆପଣଙ୍କୁ କହିଥିଲି ନା ମୁଁ ନଈକୂଳ ଦେଖେଇ ନଥିଲି, ଦେଖେଇବି ବୋଲି। ଆଉ ଏବେ କେତେ ସୁନ୍ଦର ପାଗ ବି ହେଇଛି ପୁରା। ବର୍ଷା, କାଲି ବର୍ଷା ହେଇଥିଲା, ଆଜି ବର୍ଷା କିଛି ନାହିଁ, ପୁରା ଥଣ୍ଡା ପାଗ। ଆଉ ମୁଁ ଜାଣିଛି ମୋ ଭଏସ୍ଟା କ୍ଲିଅର୍ ହେଉନଥିବ, ଅଡ଼ିବୁଲ୍ ହେଉନଥିବ, ପବନ ଏତେ ଜୋର ଜୋର ହେଉଛି। ଆଉ ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି ମୋ ଆମ ଗାଁର, ମତଲବ ମାମୁଁ ଘରର ନଈକୂଳର ଦୃଶ୍ୟ କେତେ ସୁନ୍ଦର। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଆମ ଗାଁର ନ୍ୟାଚୁରାଲ୍ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପବନ ବି ମସ୍ତ ପବନ ହେଉଛି ନଈକୂଳ ପାଖରେ। ଏଇଟା ଆମ ନଈକୂଳ। ଏଇଠି ଯଜ୍ଞ ଘର, ଯୋଉଠିକି ଆମର ଯଜ୍ଞ ହୁଏ ପ୍ରତିବର୍ଷ।
ଯଜ୍ଞ ବେଳକୁ ଆସିନଥିଲି। ଯଜ୍ଞ ଘର ଏଇଟା ଆମର, ଯୋଉ କହୁଥିଲି ନୂଆ ଯଜ୍ଞ ଘର ହେଇଛି, ଏଇଟା ହଉଛି ଆମ ସେଇ ନୂଆ ଯଜ୍ଞ ଘର, ଆମ ମତଲବ ଗାଁର। ତ ଏଇଠି ଏବେ ମାଟି ତଳୁଆ ହେଇଯାଇଥିଲା ବୋଲି ଖାଲ ହେଇଥିଲା। ଏଇଠି ଆକ୍ଚୁଆଲି ଆମର ଗୋଟେ ଟ୍ୟୁବୱେଲଟା ଥିଲା, ସେ ଟ୍ୟୁବୱେଲଟା ଭଙ୍ଗା ହେଇଛି। ଆଉ ସେ ଲାଗି ଯଜ୍ଞ ପଡ଼େ। ଏଇଟା ପାଖାପାଖି 200 ଟ୍ରିପ୍ ମାଟି ପଡ଼ିଛି। 200 ଟ୍ରିପ୍ ନା? ହଁ, 200 ଟ୍ରିପ୍ ମାଟି ପଡ଼ିଛି। ପୁରା ଇଏ ଜାଗା ପୋତା ହବ, ମାନେ ତାକୁ ପ୍ଲେନ୍ କରାହବ ସବୁ। ଆଉ ଆମ ନଈଟା, ନଈ କୂଳ କେମିତି ଲାଗୁଛି କହିବେ? କେତେ ସୁନ୍ଦର ଦେଖାଯାଉଛି ଆମ ନଈ, ଏତେ ଗଭୀର। ଏଠି କୁମ୍ଭୀର, ଏଇଠି କୁମ୍ଭୀର ଆସନ୍ତି ନା ଆସନ୍ତିନି? ଭାଇମାନେ, ଆପଣଙ୍କ ନଈରେ କୁମ୍ଭୀର ଅଛନ୍ତି ନା ନାହାନ୍ତି? କଣ କଣ ଅଛନ୍ତି?
ହାକୁର।
ସାଙ୍କୁଚ। ଆଉ କଣ କଣ ଅଛନ୍ତି? ବାରା ଅଛନ୍ତି। ନଈରେ ତମର ବାରା ବି ପହଁରୁଛନ୍ତି? ଆମେ ଆରପଟ ଗାଁରୁ ଆଇଛୁ। ଆରପଟ ମାନେ ଆରପାରିରୁ ଆଇଛୁ, ବହୁତ କଷ୍ଟରେ ଆଇଛୁ। ଆପଣ ନବା ପାଇଁ ଯେ କଣ
ଯାହା ପାଣି ଆଣିକିରା।
କି ପାଣି? ନବା କଥା ନା ନାଇଁ? ଆଉ ଭଉଣୀ, ଆପଣଙ୍କ ପୋଖରୀରେ କଣ କଣ ଅଛି ସବୁ? ମାଛ? ମାଛ ଆମକୁ ଦବ ଟିକେ ଭାକୁର ଇଲିଶି ହେଲା। ଇଲିଶି ଭେବଳା। କୁମ୍ଭୀର କୋଉ ଟାଇମରେ ବାହାରୁଛି ନହେଲେ କହୁନା, ଆମେ ସେଇ ଟାଇମରେ ଆସିକି ଦେଖିବୁ। ରାତିରେ ମାନେ କୋଉଠି ଧରୁଛ, କୋଉଠି ଏଇଠି ପହଁରୁଛ ନା କଣ? ଆଜି ଡାକିକି ଦେଖେଇବ ତ। ଆଚ୍ଛା, ମାନେ ଆମ ପଟିଆ ନଈରୁ ଆଉଛନ୍ତି। ଏଇଟା ଦେଖନ୍ତୁ, ଏ ଡରିକି ଛାନିଆ ହେଇଯାଉଛନ୍ତି ଭାଇ ଭଉଣୀ ମାନେ, ସେଇ ଲାଗି ବାନ୍ଧି ଦେଇଛନ୍ତି କୁମ୍ଭୀର ପ୍ରୋଟେକ୍ସନ ପାଇଁ, କୁମ୍ଭୀର ଠାରୁ ପ୍ରୋଟେକ୍ସନ ପାଇବା ପାଇଁ। ଆପଣମାନେ ବି ଦେଖି ନିଅନ୍ତୁ, ଆପଣଙ୍କ ନଈରେ ଏଇଟା ଟିକେ କରିଦେବେ ଆପ୍ଲାଏ। ଏବେ ଭାଇ ଭଉଣୀ ମାନଙ୍କ ଠାରୁ ରିଭ୍ୟୁ ନିଆ ହେଇଗଲା। ଭଉଣୀ ଏଇଠି ଠିଆ ହେଇଛନ୍ତି ଆଉ ଭାଇମାନେ ଏଇଠି ବସିଛନ୍ତି। କୁକୁର କେମିତି ଜିଭ କାଢି ଶୋଇଛି ଦେଖ, ଦୀପା ଦେଇ ଭଳିଆ ପୁରା ଦେଖାଯାଉଛି। ଦୀପା ଦେଇ ଶୋଇଲା ବେଳେ ଏମିତିଆ କାଢୁନା, କେତେ କାଢୁନି କାଢିଲୁ? ଆଉ କେତେ କାଢିଛି କୁକୁର ଟିକେ କହୁନୁ। କୁକୁର ରାନୀ କେମିତି ଜିଭ କାଢିଛି ଦେଖେଇଲୁ, କେମିତି କେମିତି ପୁରା ତୋରି ଭଳିଆ ଦେଖାଯାଉଛି ଜାଣିଲୁ। ସେ କୁକୁର ଆଉ ରାନୀ ମୁହଁ ଦେଇକି ମାନେ ଜିଭ ଯେମିତି କାଢିଛି, ରାନୀ ସେମିତି କାଢିଲା ବେଳକୁ ପୁରା ଏକା ପରଫେକ୍ଟ କୁକୁର ଜାଣିଲୁ।
ସେଇଠି ଯା ଶୋଇକି କାଢେ।
ସେ ତଳେ ଶୋଇଛି, ତୋ ଉପରେ ଶୋଇ କାଢେ।
ପରଫେକ୍ଟ ପରଫେକ୍ଟ ରାନୀ।
ସେ ତଳେ ଶୋଇଛି, ତୋ ଉପରେ।
ହଁ, ଦେଖେ, ଦେଖିକିରି କାଢେ। ହଁ, ହାତ ଆଗ ପଛ। ହଁ, ଦାନ୍ତ ତାର ଦେଖା ହଉନି ଦେଖ। ରାସ୍ତା ଉପରେ, ରାସ୍ତା ଉପରେ।
କୁକୁରଙ୍କ ଭାଇ ଭଉଣୀ ନା କଣ ଭଉଣୀ?
କୁକୁର ଭଳିଆ ଦହି ସହି ଏମିତି ହଉଛି ଦେଖୁନୁ। ହଁ, ସେ ତାରି ପାଖରେ ଯାଇ ଶୁଅବେ, ପରଫେକ୍ଟ ଦେଖାଯାଉଛି, ତାରି ଭଳିଆ ହିଁ ଦେଖାଯାଉଛି। ଯା ଯା ଲୋ, ଯା ଯା। ହଁ, ଦେଖନ୍ତୁ, ଏଇଟା ଆମ ଛାତ ଉପର ଭ୍ୟୁ। ବାଣୀ, ଇସ୍ ଇସ୍, ସେ କଣ ଖିଆ ହଉଛି ବାଣୀ? ତୁ ଖାଲି ପାନ, ରଜ ପାନ ଖାଲି ତୁ ରଜ ସେଲିବ୍ରେଟ କରୁଛୁ ଜାଣିଲୁ, ଖାଲି ରଜ ପାନ ତୁ ହିଁ ଖା। ଏସ୍ ଆସନି ବାଣୀ, ତୁ ଛାତକୁ ଆନେ। ବାଣୀ, ଛାତକୁ ଆସନି। ଏଠି ଛୁଆ ଗୁଡା ସବୁ ଖେଳୁଛନ୍ତି ରାତିରେ କେମିତି।
ମାରିଦେବି, କଣ ହେଲା?
ଏଇଟା ଗୋଟା।
ମୁଁ ତା ବାପାକୁ ମାରୁଛି।
ଚାରିଟା ଇଏ ଅଛି, ଚାରିଟା ସବସ୍କ୍ରାଇବ କରିଦେବି। ମାନେ ମୁଁ କହିଲି ମୋ ଚାରିଟା ଇଏ ଅଛି, ଚାରିଟା ଇଏ ମାରିଦେବି।
ତୁ ରାମକଣି ପାଖରେ ହେଲେ କହିବୁ।
ଏଇ ମୁଁ ତା ବାପାକୁ ମାରୁଛି ତ ସେ ତତେ ମାରୁଛି।
ସିଏ କହୁଛି
ସେ ତତେ ମାରିସାରିଲାଣି।
ସିଏ ମତେ ଚାହୁଁଛି ଯେ ସିଏ ବାପାକୁ ମାରିଛି।
ସେ ତତେ ଦିଥର ମାରିସାରିଲାଣି ଦେଖିଲୁ।
ହଁ, ମାରେ।
ମାର।
ତାରି ବାପା ଆଉ କାହାର ଲୋକ ନାହିଁ ଆଉ।
ସିଗାଡି ବଳି ପକା।
ମୁଁ ମାରିଦେବି ଜାଣିଲୁ, ମୋର ଯେତେକ ଇଏ ଅଛି ପ୍ରତ୍ୟେକଟି ଇଏ।
ଦେଖଉଛି ଆପଣମାନଙ୍କୁ ଭାଇ ଭଉଣୀ ସବୁ ମିଶିକି କେମିତି ଡ୍ରାମା କରୁଛନ୍ତି ରାତିରେ ଖାଇବା ଟାଇମରେ, ସକାଳେ ଦେଖାଉଛି ଚାଲ। ଡାଲି ଭାତ ଖାଉଛନ୍ତି ବସି ଯେମିତି ଏକାଥରେ କାହାର ବୈଠକ ବେଳେ କାହାର ଯେମିତି ଇଏ ହେଲା ଭଳିଆ।
ଖଟାଟାକୁ ଦେଖା।
ହଁ, ଡାଲି ଭାତ ଖଟା।
ବଢିଆ ଦେଖେ, ସେପଟେ କ୍ଷୀରି ଖାଉଛି।
ଏଇଟା କ୍ଷୀରି ହେଇଛି। ଆହା, ମୋ ମନ ଜାଣିକିରି କରୁଛ କ୍ଷୀରି ଆଉ ନା। ଏଠି ଇଏ ତ ବଡ ଖିଆଳି। ମାମୁଁ ଭଣଜା, ଟିକେ ମୁହଁ ଦେଖେଇଲ ଦି ଜଣଙ୍କର। ମାମୁଁ, ଇଏ ଭାଣିଜି ହେଲା। ମାମୁଁ ଭାଣିଜି ହଉଛନ୍ତି ଭାଇ ଭଉଣୀ ଦେଖା ହଉଛନ୍ତି, ଜାଳା ଭାଇ ଭଉଣୀ। ଏଠି ଏବେ ଚାଲିଛି ଆଙ୍କର ଖାଇବା ପୁରା ଖା। ଏବେ ମୁଁ ଯାଉଛି ଖାଇ ଦେଇକି ଆସେ। ଆପଣମାନେ ଦେଖିଥିବେ ଝଗଡ଼ାଟା ମୁହାଁମୁହିଁ ଗାଁରେ ହୁଏ। ଇଏ କିନ୍ତୁ ଛାତ ଉପରେ ଝଗଡ଼ା ହଉଛି, ଛାତରୁ ତଳ ଲୋକଙ୍କ ସହିତ ଝଗଡ଼ା ହଉଛି। ଏଠି ଛାତ ଉପରେ ଦିଟା ଝଗଡ଼ି ଠିଆ ହେଇଛନ୍ତି, ତଳେ ସେଠି ଠିଆ ହେଇଛନ୍ତି, ତାଙ୍କର ସବୁ ଝଗଡ଼ା ଚାଲିଛି ଠିଆ ହେଇକି।
ବିୟୁଟି ହସିବ, ରାମ ଦୌଡ଼ି ପଳେଇବେ।
ଏଇ ଗୁଣ୍ଡ ନା ବାଣ ପ୍ରୟୋଗ କଲା ଭଳିଆ ଠିଆ ହେଇଛି ଦେଖ।
ରାମ ଯୋଉ ରାମକୁ ସେଇଭଳିଆ ସୀତା ଦରକାର ଥିଲା।
ଆସ ଆସ, ଲୁଡୁ ଖେଳି ଆସ।
ବିୟୁଟି, ଆଉ ଥରେ, ବିୟୁଟି, ଆଉ ଥରେ। କେତେ ବିୟୁଟି, ତୁ ଡେଇଲେ କେତେ ରାମ ଠିଆ ହେଇଛନ୍ତି ଦେଖୁଛୁ ତ? ବିୟୁଟି।
ଇଏ ଗୋଟେ ଧୋକାବାଜ ରାମ, ସିଏ ବିବାହିତ ପୁରୁଷ।
ଜଣେ ମୁଣ୍ଡ ଧରିବ, ଜଣେ ଗୋଡ ଧରିବ, ଡେଇଁ ପଡେ।
ଏଇ ଗୋଟେ ମଜା କଥା ଶୁଣ।
ଲୋ ବୋ।
ନାଥ ସାହିରେ କଣ ହଉଛି? ରାମ ସୀତା ହରଣ, ଲଙ୍କା ଦହନ। ଏଇଠି ତମେ ସୀତା ହରଣ କଲ, ଯିଏ ତଳକୁ ନେଇଯିବ ସେ ଗଲା ତାର ସୀତା।
ଇଏ ସୀତା କାହାର?
ସେ ରାବଣ ହଉ କି ରାମ ହଉ।
ଇଏ ସୀତା କାହାର? ଇଏ ରାମର ନା ସିଏ ରାମର?
ସିଏ ରାବଣ।
ଦିଟାଙ୍କ ରାବଣ, ଇଏ ରାମ ସିଏ ରାମ କୋଉଠି ହେଲା? ଦିଟାଙ୍କ ରାବଣ।
ରତନ।
ଏଇ ହାତ
ଏଇ ଇଏ ଖଣ୍ଡ ମଣ୍ଡ ଲୋକ, ସେ ଜଣେ ଲୋକ ଦୌଡ଼ି ପଳେଇ ଆସିବେ। ମାଇକ୍ ଲଗେଇ ତ ଜଣେ ଲୋକ ଦୌଡ଼ି ପଳେଇ ଆସିବେ। ଏଇ ସାନ ସାନ।
ମୁଁ ଦେଖେ କିଏ କିଏ I. ହେ ଭଗବାନ, ସବୁ ଶୋଇଥିଲେ ଉଠିକିରି ପଳେଇ I. କିଏ କୋଉଠି? ହେ ଭଗବାନ, ରାମଲୀଳା, ସୀତା ହରଣ, ଲଙ୍କା ଦହନ।
ସାନ ରାବଣ କ୍ୟାରେକ୍ଟର ଲାଗି କିଏ ମିଶୁନାହାନ୍ତି। ଇଏ ରତନ ଇଏ ହଲୁଛି, ସେ ନେଇପାରିବନି ସୀତାକୁ ଟାଣିକି, ସୀତା ଟାଣି ନେଇଯିବେ ରାବଣ।
ଏଇ ଯୋଉ ହଉନଥିଲା ଆଜି ଯୋଉ
ଇଏ କଣ ହଉଛି ଏଠି? ଇଏ ଏଠି ଦେଡି କଣ ହଉଛି ଲୋ ବୋପା?
ଏ ସାନ ବାବୁ, ଏ ସାନ ବାବୁ, ଏ ଆମ ଝିଅ ଡାକୁଛି ସୀତା ବିୟୁଟି।
ହେ ସୀତେ, ତମେ ଯାଅନି।